ଗୁଜବରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସାମ୍ନାକୁ ଆସିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଉଜବେକିସ୍ତାନର ସମରକନ୍ଦରେ ଅନ୍ତିମ ଥର ପାଇଁ ଜିନପିଙ୍ଗଙ୍କୁ ଦେଖିବାକୁ ମିଳିଥିଲା। ପରେ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି ବୋଲି ଗୁଜବ ଉଠିଥିଲା। ଏବେ ଚୀନ ନାଗରିକଙ୍କୁ ସାମ୍ନାକୁ ଆସିଛନ୍ତି ଜିନପିଙ୍ଗ। ମଙ୍ଗଳବାର ବେଜିଂରେ ଅନୁଷ୍ଠିତ ହୋଇଥିଲା ଏକ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ ସି ଜିନପିଙ୍ଗ ଯୋଗ ଦେଇଥିଲେ। ତାଙ୍କ ସହିତ ଚୀନର କେତେକ ବରିଷ୍ଠ ନେତା ମଧ୍ୟ ଯୋଗ ଦେଇଥିଲେ। ଉଜବେକିସ୍ତାନରୁ ସି ଜିନପିଙ୍ଗ ଫେରିବା ପରେ କୁହାଯାଉଥିଲା ଯେ ତାଙ୍କୁ ପିପୁଲ୍ସ ଲିବରେସନ ଆର୍ମି ଦ୍ୱାରା ଗିରଫ କରାଯାଇଥିଲା। ଏହାକୁ ନେଇ ସାରା ବିଶ୍ୱର ନଜର ମଧ୍ୟ ରହିଥିଲା। କିନ୍ତୁ ପରେ ଜଣାପଡ଼ିଛି ଯେ ସେ ବିଦେଶ ଗସ୍ତରୁ ଫେରିବା ପରେ ଘରେ ସଙ୍ଗରୋଧରେ ଥିଲେ। କରୋନା ମହାମାରୀ ପରେ ଉଜବେକିସ୍ତାନ ଥିଲା ଜିନପିଙ୍ଗଙ୍କର ପ୍ରଥମ ବିଦେଶ ଗସ୍ତ। ଆସନ୍ତା ମାସରେ ଚୀନର ଶାସକ ଦଳ କମ୍ୟୁନିଷ୍ଟ ପାର୍ଟିର ବୈଠକ ରହିଛି। ଏହି ବୈଠକରେ ସି ଜିନପିଙ୍ଗ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବେ ମନୋନୀତ ହେବେ ବୋଲି ସୂଚନା ରହିଛି। ଏହା ବ୍ୟତୀତ ପିଏଲ୍ଏର ଅଧ୍ୟକ୍ଷ ମଧ୍ୟ ରହିବେ। କୁହାଯାଉଛି, ଚୀନରେ ସି ଜିନପିଙ୍ଗ ମାଓ ସେ ତୁଙ୍ଗଙ୍କ ପରେ ସବୁଠାରୁ ବଡ଼ ନେତାଙ୍କ ମାନ୍ୟତା ଦିଆଯିବ।